ଚନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭିः ସନ୍ଦସେ ତିନ୍ଦୀବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେମ ଶୁଭ ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ଆଉ ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ହରି ହରି ନାରାୟଣ।
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ଅଗଣିତ ଜଗନ୍ନାଥ ପ୍ରେମୀ ମୋର ସମସ୍ତ ଭକ୍ତ ସମାଜଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଅବଲୋକରା ଚାଲିଛି ମହାପ୍ରଭୁଙ୍କର ଯୋଉ ମାନବୀୟ ଲୀଳା, ଯୋଉ ଲୀଳା ଚାଲିଛି ମହାପ୍ରଭୁଙ୍କର। ଆରେ ମାରିଲା ବାଲା ସିଏ, ରଖିଲା ବାଲା ସିଏ, ତାରିଲା ବାଲା ସିଏ, ତା ଛଡା କିଏ ଅଛି ରେ ଦୁନିଆରେ?
ସବୁ ସେଇ ନା।
କାରଣ ତାରଣ ସବୁ କିଛି କଲା ବାଲା ହଉଛି ସିଏ।
ସେଇ ନା।
ଆରେ ଅବଲୋକରା, ଆମେ ପ୍ରତ୍ୟେକ ଅଧ୍ୟାୟରେ ଜଣେ ଜଣେ ଭକ୍ତଙ୍କର କଥା ଆମେ କହୁଛନ୍ତି।
ସାନ୍ତେ, ସାନ୍ତି।
ଆଜି ଯୋଉ ଭକ୍ତଙ୍କର କଥାଟି ଆମେ କହିବା, ଏ ଭକ୍ତ କିଏ ଜାଣିଛୁ?
ସାନ୍ତି, ସେ ଭକ୍ତ କିଏ ଆଜ୍ଞା?
ଏ ଭକ୍ତ ଆମ ଓଡିଶାରେ ରହିବା ଭକ୍ତ ନୁହଁ,
ଆଉ ଫରେନରେ। ସାନ୍ତି କହୁନା।
ଏ ଭକ୍ତ ରହନ୍ତି ବୃନ୍ଦାବନ।
ବୃନ୍ଦାବନ ଅଛି ଆଉ
ମଧୁର ମଧୁର ବଇଶୀ ବାଜେ
ଏଇ ତ ବୃନ୍ଦାବନ। ଆଉ କେତେ ବାଟ ଅଛି ବୃନ୍ଦାବନ?
ଆରେ ବୃନ୍ଦାବନର ଯୋଉ ପବିତ୍ର କୃଷ୍ଣଙ୍କର ଯୋଉ ଚାଲିଛି ସେଠି ଗୋପାଳ ଗୋପାଳ ଗୋବିନ୍ଦ ଗୋପାଳ ରାଧା ରାନୀ ଚାଲିଛି ଯୋଉ ବୃନ୍ଦାବନରେ, ଯାହାକୁ ପଚାରି ଦବୁ ତା ମୁହଁରୁ ବାହାରିବ ଜୟ ରାଧାରାନୀ, ଜୟ ଗୋପାଲା, ଜୟ ଗୋବିନ୍ଦା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ।
ଶାନ୍ତି।
ଏ ଅବଲୋକରା, ଯାହା ପାଖରେ ବୃନ୍ଦାବନରେ ଠିଆ ହେଇ ପଡିବୁ, ବୃନ୍ଦାବନରେ ଶହ ଶହ ମଠ ଅଛି, ଶହ ଶହ ଆଶ୍ରମ ଯମୁନା ନଦୀ କୂଳରେ, ସବୁ ଆଶ୍ରମରେ ଭକ୍ତମାନେ ଥିବେ। ଏବଂ ଏଇ ଯୋଉ ଶହ ଶହ ଆଶ୍ରମ ଭିତରୁ ଗୋଟିଏ ଆଶ୍ରମ ଅଛି, ଯୋଉ ଆଶ୍ରମର ବାବା ବା ସାଧୁ ବା ମହନ୍ତ ନିଜେ ହଉଛନ୍ତି ଭକ୍ତ ହରିଦାସ।
ହରିଦାସ, ହରିଦାସ।
ତାଙ୍କ ନାଁ ହରି, ତାଙ୍କ କାମରେ ମଧ୍ୟ ହରି।
ସବୁ ତ ହରି ଆଉ।
ଆରେ ଅବଲୋକରା, ଏ ହରିଦାସ ସବୁବେଳେ କହନ୍ତି କୃଷ୍ଣାୟ ନମ, କୃଷ୍ଣାୟ ନମ, କୃଷ୍ଣାୟ ନମ।
ସାନ୍ତେ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା, ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ
ଗୋବିନ୍ଦ।
ସବୁବେଳେ ହରିଦାସ ଗାଉଥିବେ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା ମେରା ମୁରଲି ମନୋହର ନନ୍ଦଲାଲା।
ଶାନ୍ତି।
ସବୁବେଳେ ହରିଦାସଙ୍କର ଗୀତ ଚାଲିଥିବ। ଆଉ ଏ ହରିଦାସ ହଉଛନ୍ତି ଭଗବାନଙ୍କର ଜଣେ ସମର୍ପିତ ଭକ୍ତ। ନିଜକୁ ଭଗବାନଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତି ହରିଦାସ ସବୁ ସମୟରେ, ସବୁବେଳେ। ଆରେ ବାପା,
ଶାନ୍ତି।
ଜଗନ୍ନାଥ କେବଳ କଣ ଆମ ଓଡ଼ିଶାର ଠାକୁର କିରେ?
ସାନ୍ତେ, ସମସ୍ତଙ୍କର ଠାକୁର।
ଇଏ ସାରା ଭାରତର ଠାକୁର, ସାରା ବିଶ୍ୱର ଠାକୁର।
ଆଉ ସାନ୍ତେ।
ଅବଲୋକରା। ବୃନ୍ଦାବନ ଧାମରେ ଦେଖିଛୁ ଜଗନ୍ନାଥ ଘାଟ, ଗୋଟିଏ ଘାଟ ଅଛି ଯମୁନା ନଦୀରେ, ତା ନାଁ ଜଗନ୍ନାଥ ଘାଟ।
ଘାଟ।
ସେଇଠି ଅଛି ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ପୂଜା ପାଉଛନ୍ତି। ଏଇ ଯୋଉ ବୃନ୍ଦାବନ ଧାମରେ ଏଇ ଯୋଉ ତିନି ମୂର୍ତ୍ତି କୋଉଠୁ ଆସିଛନ୍ତି ଜାଣିଛୁ?
ସେ କୋଉଠୁ ଆସିଛନ୍ତି ସାନ୍ତେ?
ତାରି କଥା ହିଁ କହିବି, ମନ ଦେଇକି ଶୁଣ।
ସାନ୍ତେ।
ଅବଲୋକରା।
ସାନ୍ତେ।
ଦିନକର କଥା। ଆରେ ଏଇ ଯୋଉ ହରିଦାସ ଭକ୍ତ, ଇଏ ସବୁବେଳେ କୃଷ୍ଣ କୃଷ୍ଣ ହୁଅନ୍ତି, ସବୁବେଳେ କୃଷ୍ଣ କୃଷ୍ଣ। ଦିନେ ଏମିତି ଭାବରେ ଭଜନ କରୁ କରୁ କେହି ଜଣେ ତାଙ୍କ କାନ ପାଖରେ ଯେମିତି କହିଦେଇକି ଗଲା, ବୃନ୍ଦାବନେ ছিলেনে କୃଷ୍ଣ ଆଛେନେ ନୀଳାଚଲେ। କେହି ଜଣେ କହିଦେଇକି ଗଲା, ବୃନ୍ଦାବନେ ছিলেন କୃଷ୍ଣ ଆଛେନେ ନୀଳାଚଲେ। ବୃନ୍ଦାବନରେ ଯୋଉ କୃଷ୍ଣ ଥିଲେ ସିଏ ଏବେ ନୀଳାଚଳରେ ବସିଛନ୍ତି, ମାନେ ପୁରୀରେ ଅଛନ୍ତି। ସେଇ ହିଁ କୃଷ୍ଣ, ସେଇ ହିଁ ଜଗନ୍ନାଥ। କାନରେ କେହି ଜଣେ କହିଦେଇକି ଗଲା ଭକ୍ତ ହରିଦାସଙ୍କ ପାଖରେ। ହରିଦାସ ମନେ ମନେ ଭାବିଲେ, କୃଷ୍ଣ ତ ମୋ ଆରାଧ୍ୟ, କୃଷ୍ଣ ତ ମୋ ଦେବତା, ମୋ କୃଷ୍ଣ କଣ ନୀଳାଚଳରେ ଅଛନ୍ତି? ମୋ କାନରେ କେହି ଜଣେ କହିଦେଇକି ଗଲା, ଏଇ ନୀଳାଚଳ କୋଉଠି?
ନୀଳାଚଳରେ ଯଦି ସିଏ ଅଛନ୍ତି, ଏ କଥା କଣ ସତ? ସେ ନୀଳାଚଳ କୋଉଠି?
ନୀଳାଚଳ କୋଉଠି, ସେ ଧାମ କୋଉଠି? ଏମିତି ଭାବି ଭାବି, ନୀଳାଚଳ କଥା ଭାବି ଭାବି ଦିନେ ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ମନରେ ଭାବି ସମୁଦ୍ର କୂଳରେ ବସିଛନ୍ତି ହରିଦାସ। କାହିଁ କହିଲୁ ଅବଲୋକରା?
ସାନ୍ତେ।
ଆରେ ସତରେ କଣ ଭଗବାନ କୃଷ୍ଣ ଯିଏ ସେ କଣ ଜଗନ୍ନାଥ ନୁହନ୍ତି କିରେ?
ସାନ୍ତେ।
ଆମ କାଳିଆ ସାନ୍ତ ସବୁଠୁ ବଡ।
ସାନ୍ତେ। କୃଷ୍ଣ ଯିଏ, ଜଗନ୍ନାଥ ସିଏ।
ଆରେ ଆମ ସାନ୍ତ ଜଗନ୍ନାଥ ସବୁଠୁ ବଡରେ।
ସବୁଠୁ ବଡ ନ ହେଇଥିଲେ ବଡ ଠାକୁର ବୋଲି ହୁରି ପଡନ୍ତା।
ଓଡିଆ ଭାଗବତ ଅତି ବଡି ଜଗନ୍ନାଥ ଦାସ କଣ କହିଲେ?
ସାନ୍ତେ। ପଦେ ଗାଇଦିଅ।
ଜଗନ୍ନାଥ ଯେ ଷୋଳ କଳା, କହୁଁ କଳାଏ ନନ୍ଦବଳା। ଜଗନ୍ନାଥ ଯେ ଷୋଳ କଳା, କଳାଏ ନନ୍ଦବଳା।
ପ୍ରଭୁ
କଳାକୁ ଷୋଳ କଳା କରି ଗୋପେ ବିହରେ ନର ହରି।
ପକାଇ ଦିଅ।
ନାରାୟଣ। ଜଗନ୍ନାଥ ଷୋଳ କଳା, କଳାଏ ନନ୍ଦବଳା। ସେ ଆମେ କଳା କଥା ବୁଝିବାନି, କିନ୍ତୁ ଜଗନ୍ନାଥ ଦାସ ମତ ଦେଇଦେଲେ ଅତି ବଡି ଭାଗବତରେ, ଯେହି ଜଗନ୍ନାଥ ସେହି କୃଷ୍ଣ, ସେହି ରାମ।
ନାଇଁ ଶାନ୍ତି।
ମତ ଦେଇଦେଲେ।
ଶାନ୍ତି।
ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏ ହରିଦାସ କାନରେ ଯେମିତି ବାଜିଗଲା, ଯିଏ କୃଷ୍ଣ ସିଏ ଜଗନ୍ନାଥ। ସନ୍ଧ୍ୟା ସମୟ, ଭକ୍ତ ହରିଦାସ ବସିଛନ୍ତି ଯମୁନା ନଦୀ କୂଳରେ। କଣ ଗୋଟେ ଭାବ ଆସିଯାଇଛି, ଭାବରେ ବସିକି ଝୁଲୁଛନ୍ତି, କୃଷ୍ଣ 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 ଏମିତି ଝୁଲୁଛନ୍ତି। ମନରେ ଭାବୁଛନ୍ତି, ଠାକୁରେ ମତେ ଟିକେ ଦେଖା ଠାକୁରେ, ହେ ପ୍ରଭୁ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ କମଳ ଆଖି ପ୍ରଭୁ ମତେ ଟିକେ ଦେଖା ଦେଇଦିଅ।
ଦେଖା ଦିଅ ପ୍ରଭୁ। ଠାକୁରେ, ହେ ପ୍ରଭୁ। ଦେଖା ଦିଅ।
ଏମିତି ଭାବିଲା ବେଳେ ଭକ୍ତର ମନ କଥା ଭଗବାନ କୃଷ୍ଣ ଜାଣିଲେ। କଣ କଲେ ଜାଣିଛୁ?
ଶାନ୍ତି।
ଠିଆ ହେଇ ପଡ଼ିଲେ ଆସିକି ଭକ୍ତ ପାଖରେ। ଆ ଅଧରେ ମୋହନ ମୁରଲୀ, ତ୍ରିଭଙ୍ଗୀ ଛନ୍ଦ, ପାଟ ପୀତାମ୍ବରୀ, ମସ୍ତକରେ ମୟୂର ପୁଚ୍ଛ, ଶ୍ରୀଖଣ୍ଡ ଚୁଳିଆ, କାଇଁଚ ମାଳିଆ, ପିତ ଦୁକୁଳିଆ, ବୃନ୍ଦାବନ ଧୂଳିଆ, ଆସିକି ନିଜେ ଭଗବାନ ଠିଆ ହେଇ ପଡ଼ିଲେ। ହରିଦାସ ଅନେଇ ଦେଲା, ଆ କି ରୂପରେ କି ରୂପ ଦେଖୁଛି!
ପ୍ରଭୁ,
କଣ କନ୍ନେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, ମସ୍ତକରେ
ମଣିମୟ ମୁକୁଟ ଶୋହେ।
ହରିଦାସ ଅନେଇଛି ପ୍ରଭୁଙ୍କୁ, ଦେଖୁଛି ଠାକୁରେ କି ସୁନ୍ଦର ରୂପ ତମର, ତ୍ରିଭଙ୍ଗିମା ଠାଣି। କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ଏମିତି ହାତ ଯୋଡ଼ି ଠିଆ ହେଇ ପଡ଼ିଲେ ଭକ୍ତ ହରିଦାସ, ଗଡ଼ି ଗଲେ ଭଗବାନଙ୍କ ପାଦ ତଳେ। କୃଷ୍ଣ ଅନେଇଲେ, କହିଲେ, ଭକ୍ତ ହରିଦାସ, ବହୁତ ସନ୍ତୁଷ୍ଟ ମୁଁ ତମ ଉପରେ। ଶୁଣ, ମୋର ଗୋଟେ ଅଭିଳାଷ ଅଛି, ତମେ ପୂରଣ କରିବ? ହରିଦାସ ହାତ ଯୋଡ଼ିଲା, ମୁଁ ଅକିଞ୍ଚନ ମୁଁ ଅକିଞ୍ଚନ, ତମର ଅଭିଳାଷ ପୁଣି ମୁଁ ପୂର୍ଣ୍ଣ କରିବି?
ପ୍ରଭୁ,
ହେ ବିଶ୍ୱ ନିୟନ୍ତା, ଜଗତବାସୀଙ୍କର ସମସ୍ତ ଅଭିଳାଷକୁ ପୂରଣ କଲା ବାଲା ହଉଛ ତମେ।
ତମେ ନା।
ଆଉ ତମ ଅଭିଳାଷକୁ ମୁଁ କଣ ପୂରଣ କରିବି? ମୁଁ କିଏ ଠାକୁରେ, ମୁଁ କିଏ?
ପ୍ରଭୁ।
କୃଷ୍ଣ ଡାକିଲେ, ଏ ହରିଦାସ, ଯେତେ ଶୀଘ୍ର ପାର ତମେ ଯାଅ ଶ୍ରୀକ୍ଷେତ୍ର ନୀଳାଚଳ। ଯେତେବେଳେ ନୀଳାଚଳ ନାଁ ଶୁଣିଲେ ହରିଦାସ କହିଲେ, ମୋ କାନରେ ତ କେହି ଜଣେ କହିଥିଲା, ବୃନ୍ଦାବନେ ছিলেন କୃଷ୍ଣ ଆଛେନେ ନୀଳାଚଲେ। ମୋ କାନରେ କେହି ଜଣେ କହିଥିଲା ଯିଏ କୃଷ୍ଣ ସିଏ ବର୍ତ୍ତମାନ ନୀଳାଚଳ ଧାମରେ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ମନଟା କୁଲୁରି ଉଠିଲା, ଆନନ୍ଦ ହେଇଗଲା ମନ। ଡାକିଲେ, ଠାକୁରେ ମୁଁ ଯିବି ଶ୍ରୀକ୍ଷେତ୍ର? ନା, ହଁ ହରିଦାସ, ତମେ ଶ୍ରୀକ୍ଷେତ୍ର ଯାଅ, ତମକୁ ମୋର ଆଦେଶ। ଶୁଣ, ଶ୍ରୀକ୍ଷେତ୍ରରେ ଏ ବର୍ଷ ସଂଗଠିତ ହଉଛି ନବକଳେବର। ମହାପ୍ରଭୁଙ୍କର ନବକଳେବର। ଆଉ ନବକଳେବର ସରିବା ପରେ ବିଗ୍ରହମାନଙ୍କୁ, ଯୋଉ ବିଗ୍ରହମାନଙ୍କର ପାଇଁ ନବକଳେବର ହେଲା, ସେ ବିଗ୍ରହମାନଙ୍କୁ ପାତାଳି କରାଯାଏ, ସମାଧିସ୍ଥ କରାଯାଏ। ତେଣୁ ଯାଅ, ପାତାଳି ନ କରି ସେ ବିଗ୍ରହ, ନୂଆ ବିଗ୍ରହ ତ ପୂଜା ପାଇବେ ନା ମନ୍ଦିରରେ, ଯୋଉ ବିଗ୍ରହମାନଙ୍କୁ ପାତାଳି କରିବା କଥା ସେ ବିଗ୍ରହମାନଙ୍କୁ ତମେ ନେଇ ଆସ। ଏ ହରିଦାସ, ସେ ବିଗ୍ରହମାନଙ୍କୁ ଆଣିକି ବୃନ୍ଦାବନରେ ସ୍ଥାପନ କର, ଏଇଟା ତମ ପ୍ରତି ମୋର ଆଦେଶ, ଯା। ହରିଦାସ ମନେ ମନେ ଭାବିଲା, ଆ କେଡ଼େ ଭାଗ୍ୟରେ ମୋର, ଆଜି ପ୍ରଭୁଙ୍କର କାମ ମୁଁ କରିବାକୁ ଯାଉଛି। ଠାକୁରେ, ବିଶ୍ୱବାସୀଙ୍କର ସମସ୍ତ ଅଭିଳାଷ ତମେ ପୂରଣ କଲା ବାଲା, ଆଜି ତମ କଥା ମୁଁ ପୂରଣ କରୁଛି। ଉଠି ପଡ଼ିଲା ହରିଦାସ, ହାତରେ ତାଳି ବାଡ଼େଇଲା, ସେଇଠୁ ଯାତ୍ରା ଆରମ୍ଭ କଲା ଶ୍ରୀକ୍ଷେତ୍ର। କଣ୍ଠରେ ଅଛି ସେଇ ଗୀତ, କଣ? ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମୁରଲୀ ମନୋହର ନନ୍ଦଲାଲା,
ମୁରଲୀ ମନୋହର ନନ୍ଦଲାଲା,
ହରି ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଯୋଉ ନବକଳେବର କଥା ଆମେ କହୁଛନ୍ତି, ଏ ନବକଳେବର ଅଷ୍ଟାଦଶ ଶତାବ୍ଦୀର ମଧ୍ୟ ଭାଗରେ ହେଇଥିଲା, ସଂଗଠିତ ହେଇଥିଲା।
ଏତେ ଦିନର କଥା।
ଏ ନବକଳେବର ସେଇ ସମୟର କଥା ଇଏ। ହରିଦାସ ଆସିଲେ, ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ନବକଳେବର ହବା ପାଇଁ ଆଉ 4 ଦିନ ବାକି ଅଛି। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପହଞ୍ଚିବା ପରେ ଶ୍ରୀକ୍ଷେତ୍ରରେ ସବୁ ସେବକମାନଙ୍କୁ ଯାଇ କହିଲେ, ମୋତେ ମୋ ଭଗବାନ କହିଛନ୍ତି ପ୍ରଭୁଙ୍କର ବିଗ୍ରହ ମୁଁ ନେଇକି ଯିବି।
ସେବକମାନେ କହିଲେ, ଆମେ କଣ କହିବୁ, ଆମେ ତ କିଛି କହିପାରିବୁନି। ତମେ ଗୋଟେ କାମ କର, ତମେ ଯଦି ଭକ୍ତ ଆସିଛ ବୃନ୍ଦାବନରୁ, ଆମର ତ ପରମ୍ପରା ସେଇଆ ନାହିଁ, ତଥାପି ତମେ ଯେତେବେଳେ କହୁଛ ଆମେ ତ କିଛି କରିପାରିବୁନି, ବରଂ ରାଜାଙ୍କୁ ଯାଇକି କୁହ, ଗଜପତି ମହାରାଜଙ୍କୁ କୁହ, ସିଏ ଚାହିଁଲେ ସବୁ କିଛି କରିପାରିବେ। ଆମକୁ କହିଲେ ଆମେ କଣ କରିବୁ, ଆମ ହାତରେ କଣ ଅଛି?
ଆଉ କଣ?
ରାଜାଙ୍କ ପାଖରେ ଯାଇକି ହରିଦାସ ଗୁହାରି କଲେ, ମଣିମା, ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି।
ମଣିମା,
ଆପଣ ହଉଛନ୍ତି ଉତ୍କଳ ନବକୋଟି କର୍ଣ୍ଣାଟକ ବିରାଦି ବୀରବର ପ୍ରବଳ ପ୍ରତାପୀ ସଂଗ୍ରାମେ ସହସ୍ର ବାହୁ, ଆପଣ ହଉଛନ୍ତି ଗଜପତି ମହାରାଜ, ଚଳନ୍ତି ଜଗନ୍ନାଥ।
ଶାନ୍ତି।
ଆପଣଙ୍କୁ ହାତ ଯୋଡ଼ି ମୁଁ ଏତିକି ବିନମ୍ର ଅନୁରୋଧ କରୁଛି ମହାରାଜ, ମତେ ପ୍ରଭୁ ସ୍ୱପ୍ନରେ କହିଛନ୍ତି ବିଗ୍ରହ ତିନି ବିଗ୍ରହଙ୍କୁ ମୁଁ ନେଇକି ଯିବି, ଆପଣ ଆଉ ତାକୁ ପାତାଳି କରିବେନି, ସମାଧିସ୍ଥ କରିବେନି, ମୁଁ ନେଇକି ଯିବି ତାଙ୍କୁ ବୃନ୍ଦାବନରେ ସ୍ଥାପନ କରିବି।
ମୁଁ ନେଇ ସେଠି ସ୍ଥାପନା କରିବି ଆଉ।
ମତେ ସ୍ୱପ୍ନ ହେଇଛି। ମହାରାଜ କହିଲେ, ତମକୁ ସ୍ୱପ୍ନ ହେଇଛି, କାହିଁ ମତେ ତ ସ୍ୱପ୍ନ ହେଇନି।
ଏଗୁଡ଼ା କି କଥା?
ତାପରେ ମୁଁ କେମିତି ପରମ୍ପରାଟା ଭାଙ୍ଗିଦେବି? ଆମ ପରମ୍ପରା ତ ହଉଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ନବକଳେବର ଯେତେବେଳେ ହବ, ମନ୍ଦିର ପଛପଟେ ସେ ସମାଧିସ୍ଥ ସେଇ ଜାଗା ଅଛି କୋଇଲି ବୈକୁଣ୍ଠରେ, ସେଇଠି ସମାଧି ନେବେ ଭଗବାନ।
ଏଟା ପରମ୍ପରା କଥା।
ତାହେଲେ ମୁଁ ତମକୁ ଦେଇଦେବି କେମିତି? ମୁଁ ସେ କଥା କରିପାରିବିନି, ମତେ କ୍ଷମା କରିବେ ଭକ୍ତ ମହାରାଜ, ମୁଁ ସେ କାମ କରିପାରିବିନି, ମୁଁ ଦେଇପାରିବିନି।
ସେ ପରମ୍ପରା ମୁଁ ଭାଙ୍ଗି ପାରିବିନି।
ଏଇଠି ହରିଦାସ କହିଲେ, ଯଦି ଦେଇ ନ ପାରିବ ତାହେଲେ ହରିଦାସ ଏଇଠି ମୋ କଥାରେ ମୁଁ ଆସିନି, ମୁଁ ତା କଥାରେ ଆସିଛି, ସିଏ ବୁଝୁ, ମୋର କିଛି କହିବାର ନାହିଁ। ଏତିକି କହି ଭକ୍ତ ହରିଦାସ ସମୁଦ୍ର କୂଳରେ ବସି ଭୋ ଭୋ କି କାନ୍ଦିଲେ। ଯେତେବେଳେ କାନ୍ଦିଲେ ଭକ୍ତ ହରିଦାସ ନା, ଏ ଯେହି କୃଷ୍ଣ ସେହି ଜଗନ୍ନାଥ କାନ୍ଦୁଛନ୍ତି, କଣ କହୁଛନ୍ତି ରେ?
ଶାନ୍ତି।
ଗୋଟେ ପୁରୁଣା କାଳିଆ ଗୀତ ପଦ କହୁଛି ଶୁଣ, କଣ କହିଲେ? ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
ପ୍ରଭୁ।
ଡାକିଲେ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ହେ ପ୍ରଭୁ, ତମେ କୃଷ୍ଣ, ତମେ ଜଗନ୍ନାଥ, ଆଦେଶରେ ତମ ଆଦେଶରେ ମୁଁ ଆସିଛି, ମୋର କିଛି ନାହିଁ।
ପ୍ରଭୁ,
ତମେ କୁଆଡେ ବଡ ଦେଉଳରେ ଅଛ, ମୁଁ ଶୁଣିଛି, ମୁଁ କାନରେ ବାଜିଛି। ବଡ ଦେଉଳେ ବିହାର, ବଡ ଚିତା ବଡ ଚୂଳ, ବଡ ଦେଉଳେ ବିହାର, ବଡ
ଚିତା ବଡ଼ ଚୂଳ।
କି ଶୋଭା ପାଉଛି କଳା, କି ଶୋଭା ପାଉଛି କଳା ବଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ମୁଁ ଶୁଣିଛି ତମେ ବଡ ଦେଉଳରେ ଅଛ, ଆଉ ମୁଁ ଶୁଣିଛି ତମର କୁଆଡେ ଏଡେ ଏଡେ ଆଖି, ମୁଁ ଶୁଣିଛି ବଡ ବଡ ଚକା ଆଖି, ବଳିଆର ଭୁଜ ଦେଖି, ବଡ ବଡ
ପ୍ରଭୁ।
ଚକା ବଳିଆର ଭୁଜ ଦେଖି।
ତହିରେ ରହିଲା ଲାଖି, ତହିରେ ରହିଲା ଲାଖି ମୋ ମନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ତମେ ଯାହା କରିବ ତମ ଇଚ୍ଛା ଠାକୁରେ, ମୋର କିଛି ନାହିଁ।
ମତେ ଦେଲେନି ବିଗ୍ରହ ପ୍ରଭୁ, ମୁଁ ନିରାଶ ମନରେ ଫେରି ଯାଉଛି ପ୍ରଭୁ।
ଆଁ? ଚିନ୍ତା କରି ସେଇଠି ବସିଛନ୍ତି ହରିଦାସ, ସେଇଠି ବସିଲେ। ଅବଲୋକରାରେ କହିଲା, ଶେଷ ପଦଟି ଗାଇ ଦଉଛି ଠାକୁରେ, ଶୁଣ ବା ନ ଶୁଣ।
ସାନ୍ତେ।
ଶ୍ରୀ ଜଗନ୍ନାଥ ଚରଣେ ମନ ରହୁ ଅନୁକ୍ଷଣେ, ଶ୍ରୀ ଜଗନ୍ନାଥ ଚରଣେ ଦାସ କରେ, ଦୀନ କୃଷ୍ଣ ଦାସ କରେ ଜଣାଣ। ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଏଇଠି ଭଗବାନ ଜଗନ୍ନାଥ ମହାପ୍ରଭୁ ନିଜେ ଗଜପତିଙ୍କୁ ସ୍ୱପ୍ନରେ କହିଲେ, ଏ ରାଜା, ମୋ ଭକ୍ତକୁ ମୁଁ ଆଦେଶ ଦେଇଥିଲି, ସିଏ ଆସିଛି, ଦେଇଦେ ତାକୁ ଜଗନ୍ନାଥଙ୍କର ବିଗ୍ରହ, ନେଇଯାଉ, ସିଏ ବୃନ୍ଦାବନରେ ସ୍ଥାପନ କରିବ, ମନା କାହିଁ କରୁଛୁ? ଗଜପତି ଦୌଡ଼ିଲେ, କୁଆଡେ ଗଲେ ଭକ୍ତ ହରିଦାସ, ଖୋଜି ଖୋଜି ଆଣିଲେ।
ହରିଦାସକୁ ଦେଖିଛ କି ରେ?
ଖୋଜି ଖୋଜି ଆଣିଲେ ହରିଦାସକୁ। ହରିଦାସ, ପ୍ରଣାମ ତମକୁ, ମତେ କ୍ଷମା କରିଦିଅ। ଆରେ ଅବଲୋକରା, ବିଗ୍ରହ ମାନଙ୍କୁ ରଥରେ ବସେଇଲେ, ନବକଳେବର ତ ସ୍ଥାପନା ହେଇଗଲା ମନ୍ଦିର ଭିତରେ।
ସାଆନ୍ତେ।
ଏ ଯୋଉ ବିଗ୍ରହ ମାନେ, ଆଙ୍କୁ ତ ସମାଧି କରିବା କଥା ନା। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁଙ୍କୁ ନେଇକି ରଥରେ ବସେଇ ହୀରା ଲୀଳା ମୋତି ମାଣିକ୍ୟ ଦେଇ ଗୋଟିଏ ରଥ ସାହାଯ୍ୟରେ ବୃନ୍ଦାବନକୁ ହରିଦାସଙ୍କ ସହିତ ପଠେଇଲେ। ଅବଲୋକରାରେ, ଏବେ ମଧ୍ୟ ଦେଖିବୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ବିଗ୍ରହ ମାନେ ମନ୍ଦିରରେ ସ୍ଥାପନ ହେଇଛନ୍ତି।
ସାଆନ୍ତେ।
ଯମୁନା କୂଳରେ ଗୋଟିଏ ଘାଟ ଅଛି, ସେ ଘାଟର ନାଁ ଏବେ ବି ଅଛି ଜଗନ୍ନାଥ ଘାଟ।
ଜଗନ୍ନାଥ।
ଏବେ ବି ଅଛି। ଆଜି ତ ସମୟ ହେଇଯାଇଛି।
ସାଆନ୍ତେ।
ଅବଲୋକରା, ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ଭକ୍ତଙ୍କ କଥା କହିବା।
ସାଆନ୍ତେ। ସେ ଭକ୍ତ?
ଏ ଭକ୍ତ କିଏ ଜାଣିଛୁ?
ସାଆନ୍ତେ।
ଏ ଭକ୍ତ ହେଲେ ପୁଣ୍ଡରୀକ ଅମ୍ବରୀଶ।